ଏତେ ମେହନତ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବନେଇଲି, ତାକୁ ଚଲାଉଥିଲି, ତ ହେଲା ଏଇଟା। Guys, welcome back to my channel. ତ ଏବେ 5ଟା 45 ହେଇଛି ଆଉ ମୁଁ ଲାଇବ୍ରେରୀ ଯାଇଥିଲି। ବାକି ମୋତେ ଲାଗିଲା ବହୁତ ଭୋକ ଲାଗିଲା, ଆଉ ତ ମୁଁ ଭାବିଲି ବାହାରେ କ'ଣ ହିଁ ଖାଇବି ଆଜି। ଯାଉଛି, ମୋ ପାଖରେ ଚିଜ୍ ଅଛି, ଚିଜ୍ ମ୍ୟାଗି ବନେଇକି ଖାଇବି। ଆଉ ଆମର ଆଜି ଏଠି ସଫା ହେଇଯାଇଛି, ସେ ଯେଉଁ ବିଲେଇ ମରିଥିଲା, ତ ସ୍ମେଲ୍ ହେଉନି ଆଉ ଭଲ ଲାଗୁଛି ଠିଆ ହେଇକି କିଛି ଗୋଟେ କହିବାକୁ। କହୁ କହୁ ସାଙ୍ଗେ ସାଙ୍ଗେ ସ୍ମେଲ୍ ଆସିଲା। ମୁଁ ଚାଲି ବନେଇବି, ମ୍ୟାଗି ବନେଇବି, ଖାଇବି, ଦେନ୍ ଯିବି। ହେଲା। ଗାଇସ୍, କେମିତି କ'ଣ ହାୱା ପାଣି ଚାଲିଛି ଆପଣଙ୍କ ଆଡ଼େ? କିଛି ଶୁଣାଯାଉଛି କି ନାହିଁ ରିକ୍ରୁଟମେଣ୍ଟର? ଇଆଡ଼େ ତ ପୁରା ମୋତେ ମୁଁ ଆଉ କିଛି କାହାଠୁ କିଛି ବୁଝିନି, ଆଉ କିଛି ଜଣା ବି ନାହିଁ, ଆଉ କିଛି ବି ନାହିଁ। ତ ସେଥିପାଇଁ ହିଁ କାଲି ସକାଳେ ଗୋଟେ ଖାଲି welcome back to my channel କରିଥିଲି, ଆଜି ଗୋଟେ ବାଇ ବାଲା କରୁଛି, ମଝିର ପୁରା ଗୁମ୍। ଆଉ କ'ଣ ପୁଣି ଆକ୍ଚୁଆଲି ମୋର ବ୍ରିଦିଂ ପ୍ରୋବ୍ଲେମ୍ ବାହାରିଲାଣି, ମୋତେ ଯିବାକୁ ପଡ଼ିବ। ମାନେ ଯେମିତି ବାହାରୁଥିଲା ବହୁତ ପୂର୍ବେ 2023 ଆଡ଼େ, ସେମିତି। ତ ଟିକେ ଡକ୍ଟର ଦେଖେଇବାକୁ ପଡ଼ିବ। ଆଉ ଖାସ୍ ସେମିତି କିଛି ହେଇନି ଏବେ। ଚାଲିଲି, ଶୋଇପଡ଼ିବି, ଆଉ କିଛି କରିପାରିବିନି ଗାଇସ୍, ବହୁତ ଟାୟାର୍ଡ଼। ଚାଲି ଶୋଇବି, କିଛି ହେବନି ବି। ହ୍ୟାଲୋ ଗାଇସ୍, ମୁଁ ଆଜି ସକାଳୁ ସକାଳୁ ତ ଉଠିନି, ସେ ମିଛ କଥା କହିବିନି, 10ଟା ବେଳେ ଉଠି ଖାଇବା ବନେଇକି ଆଣିଛି, ଜିରା ରାଇସ୍ ଆଉ ଡାଲି। ଡାଲିରୁ ମୋଠୁ କିଛି ଏକ୍ସପେକ୍ଟେସନ୍ ରଖିବେନି, କାହିଁକିନା ଡାଲି ମୋତେ ଆସେନି, ତତେ ବି କହୁଛି। ଆଉ ଗୋଟେ ମୁଁ ଦେଖେଇ ଦେଉଛି, ତାର ସେ ଡିଶ୍ର ନାଁ ନାହିଁ, ପୁରା ଅନାମିକା ଡିଶ୍। ଠିକ୍ ଅଛି, ଦେଖାଉଛି ଜିରା ରାଇସ୍ ଆଉ ଏଇଟା କାକୁଡ଼ି, ପନିର, କ୍ୟାପ୍ସିକମ୍, ଦହି ସେ ବାଲା। ମୁଁ ଏତେ ସେକ୍ କରିଦେଲି ଫୋନ୍ଟା ଯାଉ। ଏଇଟା ଡାଲି। ମୋ ଡାଲିରୁ କିଛି ଏକ୍ସପେକ୍ଟେସନ୍ ରଖିବେନି ଗାଇଜ୍। ମୁଁ ଏତେ ସ୍ଲୋ କହୁଛି, ଶୁଭୁନଥିବ। ଏତେ ମେହନତ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବନେଇଲି, ତାକୁ ଚଲାଉଥିଲି, ତ ହେଲା ଏଇଟା କି ଆଜି ଷ୍ଟଡି ରିଲେଟେଡ଼୍ କିଛି ନାହିଁ। ମୋତେ କାନ୍ଦ ଲାଗୁଛି ଲିଟରାଲି। ମୋ ସାଙ୍ଗ ମୋତେ ଗାଳି ବି କରିସାରିଲାଣି। ତ ମୋ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ଠିକ୍ ଅଛି। ତ କହିବାକୁ ବି ବେକାର ଲାଗୁଛି। ତ ମୋର ମେଲ୍ ମୁଁ କେବେ ଚେକ୍ କରେନି, ଠିକ୍। ଆଉ ଏମିତି ଥାଏ କି ଭେରିଫାଏ କରିବାକୁ ଥାଏ ଆକାଉଣ୍ଟ ୟୁଟ୍ୟୁବ୍ର। ତ ମୋର ସବୁ ମୁଁ ବସିଛି ବସିଛି, ମୁଁ ମେଲ୍ କେବେ ଚେକ୍ କରିନି ଆଜି। ତ ଯେତେବେଳେ ଫାଇନାଲ୍ ବାଲା ଆସିଲା, ୟୁଟ୍ୟୁବ୍ରେ ନୋଟିଫିକେସନ୍ ଆସିଲା, ତ ୱିଦିନ୍ 45 ଡେଜ୍ କରିବାର ଥାଏ। ମୋର ଅଲରେଡ଼ି 15 ଦିନ ପଳେଇଲାଣି। ଏବେ ତକ୍ ତ 25 ଡେଜ୍ ପଳେଇଲାଣି। ମାନେ ମୁଁ ଯେବେ ଦେଖିଲି ସେବେ 15 ଦିନ ପଳେଇଥିଲା। ତ ମୁଁ ଭାବିଲି ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିଦେବି ଯାହା ଯେମିତି, ତ ଆପ୍ଲାଏ କରିଦେଲି। ଆଉ ସେଦିନରୁ ବସିକି ମୁଁ ଷ୍ଟାଟସ୍ ବି ଚେକ୍ କରିନି, ଏତିକି ଇଏରେ ବସିଛି। ଆଜି ବସିକି ଷ୍ଟାଟସ୍ ଚେକ୍ କରିଲା ବେଳକୁ ପ୍ୟାନ୍ କାର୍ଡ଼ର କ'ଣ ଡକୁମେଣ୍ଟ ପ୍ରୋଭାଇଡ଼ କରିଛି ଭୁଲ ଅଛି। 25 ଡେଜ୍ ପଳେଇଲାଣି, ଆଉ 20 ଦିନ ଭିତରେ କ'ଣ ଏଇଟା ପସିବୁଲ୍ ପ୍ୟାନ୍ କାର୍ଡ଼ ଆସିପାରିବ? ପୁଣି ମୋତେ ଦରକାର ଫିଜିକାଲ୍ ବାଲା, ମାନେ ସେ ଇ ପ୍ୟାନ୍ କାର୍ଡ଼ ଦରକାର ନାହିଁ, ଇନଷ୍ଟାଣ୍ଟ ବାଲା ହେବନି, ମୋତେ ପୁରା ଫିଜିକାଲ୍ ଦରକାର, କାହିଁକିନା ଫଟୋ ଅପଲୋଡ଼ ହେବ। ତ ଲିଟରାଲି କାନ୍ଦ ଲାଗୁଛି। ନାଇଁ, 18 ନା ଆଜି, ହଁ, 25 ଡେଜ୍ ପଳେଇଲାଣି, ଆଉ 20 ଦିନ ମୋ ହାତରେ ଅଛି। 20 ଦିନ ଭିତରେ ଏଇଟା ପସିବଲ୍ କି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିକି? ମୁଁ ଏବେ ସେ ଇନଷ୍ଟାଣ୍ଟ ବାଲା ପାଇଁ, ପ୍ୟାନ୍ କାର୍ଡ଼ ପାଇଁ ମୁଁ ଆପ୍ଲାଏ କରିଛି। ତାର ତ ନମ୍ବର ଫମ୍ବର ଦେଇକି ଯାହା ଯେମିତି କଲାବେଳକୁ ସେ ପୁଣି ହେଇଯିବ, ବହୁତ ଦିନ ହେଇଯିବ, 10-12 ଦିନ ପରେ। ଆଉ ବାକି ରହିଲା କି ମୋ ସାଙ୍ଗର ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୁଁ ତାକୁ ପଚାରୁଥିଲି, ଏବେ ଯଦି ମୁଁ ଏଇଟା ନ କରୁଛି ତାହେଲେ ମୋର ଯେଉଁ ମନିଟାଇଜ୍ ଚ୍ୟାନେଲ୍ ସେ ଷ୍ଟପ୍ ହେଇଯିବ। ତାପରେ ତ ମୁଁ ଭାବୁଥିଲି ଏମିତିକି ଷ୍ଟପ୍ ହେଇଗଲେ ପୁରା 4000 ଯେଉଁ ୱାଚ୍ ଆୱାର୍ ଅଛି ଏକ୍ସଟ୍ରା ଯାହା ବି ସେ ସବୁ ଏଗେନ୍ କରିବାକୁ ପଡ଼ିବ। ତ ମୋତେ ଥିଲା, ମୁଁ ଜାଣିଛି ଭାଇ, ଯେତିକି କଷ୍ଟରେ ପୁରା ଷ୍ଟାର୍ଟିଂ ଡେରୁ ଆଜି ତକ୍ 4000 ୱାଚ୍ ଆୱାର୍ ହେବା ପାଇଁ ଧୈର୍ଯ୍ୟ ଉଡ଼ିଯାଇଛି। ତ ସେଇଟା ତ ତାପରେ ବି ବହୁତ ସାରା ଭିଡ଼ିଓ ସେଇ ଟାଇମ୍ରେ ମୋର ଆକ୍ଚୁଆଲି ଭ୍ୟୁ ଯାଉଥିଲା। ଏବେ ତ ସେତେ ବି ଯାଉନି, ଆଉ ମୁଁ ଏତେ ବି କିଛି ଦେଉନି ବି, ମାନେ ଏଫର୍ଟସ୍ ବି ଦେଉନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଛାଡ଼, ଯାହା ଚାଲିଛି ଚାଲିଛି କହିକି ସେତିକି ଏଫର୍ଟସ୍ ବି ଦେଉନି। ତ ସେ କହିଲା କି ନାଇଁ, ସେଇଟା ହେବନି, ବାସ୍ ତୋର ଷ୍ଟପ୍ ହେଇଯିବ, ଆଉ ମନିଟାଇଜ୍ ହେବନି, ଏବେ ଯାହା ବି ଭିଡ଼ିଓ ଛାଡ଼ିବୁ ନର୍ମାଲ୍ ସେମିତି। ତ ମୁଁ କ'ଣ ଭାବିଛି, କିଛି ଭାବିନି। ହଁ, ତ ଏବେ କହିଲା କି ଏଇ ଯେଉଁ ଟାଇମ୍ ପିରିୟଡ଼ ଦେଇଥାନ୍ତି ୱିଦିନ୍ 45 ଡେଜ୍, ସେଇ ଭିତରେ ଯଦି ତୁ କରିଦେଉଛୁ ତାହେଲେ ପ୍ୟାନ୍ କାର୍ଡ଼ରେ ହେଇଯିବ, ନହେଲେ ତୋତେ ଡ୍ରାଇଭିଂ ଲାଇସେନ୍ସ ଦରକାର। ଆଉ ମୁଁ ମହାତ୍ମା, ମୋତେ ସ୍କୁଟି ବି ଚଲାଇ ଆସେନି, ମୁଁ କେଉଁ ଇଏରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଆପ୍ଲାଏ କରିବି? କ'ଣ କରିବି ୟାର? ପ୍ଲିଜ୍ ଟିକେ ସଜେଷ୍ଟ କରନ୍ତୁ। ୱିଦିନ୍ ଆଉ 25 ଡେଜ୍ ପଳେଇଲାଣି, 25 ଡେଜ୍ ପଳେଇଲାଣି, ଆଉ 20 ଡେଜ୍ ଭିତରେ ପ୍ୟାନ୍ କାର୍ଡ଼ ଆସିବା, କାହିଁକିନା ଗୁଗୁଲର ମାନେ ସରି ଯେଉଁ ୟୁଟ୍ୟୁବ୍ର ବି ଜରୁରୀ ନାହିଁ ନା ସେ ଗୋଟେ ଥରରେ ସବୁ ହେଇଯିବ, ତ ତାକୁ ବି ଟାଇମ୍ ଲାଗିବ। ଗାଇସ୍, ମୋତେ ଲିଟରାଲି କାନ୍ଦ ଲାଗୁଛି। ମୁଁ ଏତେ କଷ୍ଟ କରିକି ବନେଇଲି ଆଉ ଏଣ୍ଡ ମୋମେଣ୍ଟରେ କ'ଣ କରିବି? ପ୍ୟାନ୍ କାର୍ଡ଼ ଦେଖିବା, କାଲି ଯାଇକି ସାଇବରରେ ଟ୍ରାଏ କରିବା। କାହିଁକି ଚେକ୍ କରୁନଥିଲି, ମୁଁ ପୁରା ବସିଯାଇଛି। ହଁ, 10-15 ଦିନ ତ ଲାଗେ, ଆସିଯିବ। ଆସିଲେ ବି ସେତିକି ଟାଇମ୍ ଥିବ, ଜଣା ନାହିଁ। ପ୍ୟାନ୍ କାର୍ଡ଼ଟା କାହିଁକି ଏବେ ତ ମୁଁ ବସିଥିଲି କିଛି ଆପ୍ଲାଏ ନ କରିକି। ପ୍ଲିଜ୍ କିଛି ହେଲ୍ପ କରିବେ, ଯାହା କିଛି ସାଇବର ଇଣ୍ଟେଲିଜେଣ୍ଟ ଯେଉଁମାନେ ଥିବେ ମୋର ଦେଖୁଥିବେ, ମୁଁ କ'ଣ କଲେ ମୋର ଜଲ୍ଦି ଆସିପାରିବ। 20 ଡେଜ୍ କଥା ନାହିଁ, 20 ଡେଜ୍ ଅଛି। 20 ଡେଜ୍ ମାନେ ମୋତେ ଅଗଷ୍ଟ 10 ଯାଏଁ I guess ମୋର ଅଛି। ତ ଦେଖିବା, 25 ଡେଜ୍ ପଳେଇଲା, ମାନେ ଲିଟରାଲି 15 ଦିନ ପରେ ମୁଁ ମେଲ୍ ଚେକ୍ କରୁଛି, ଭାବି ପାରୁଥିବେ। ଗାଳି ଶୁଣିବା ବାଲା ହରକତ, ମାନେ ଗାଳି ଦେବା ପାଇଁ କେହି ନାହାନ୍ତି, କାହିଁକିନା ଏଇଟା ତ ମୁଁ ନିଜ ଇଚ୍ଛାରେ କରୁଛି। ଏଇନା ପାଠପଢ଼ା କଥା ହେଇଥିଲେ ହଜାରଟା ଗାଳି ଶୁଣି ସାରିଥାନ୍ତି। ୟୁଟ୍ୟୁବ୍ ବୋଲି କେହି ଗାଳି ଦେବେନି କାହିଁକି, ମୋତେ ନିଜକୁ ଗାଳି ଦେବାକୁ ଇଚ୍ଛା ହେଉଛି। କ'ଣ କରିବି? ନାଇଁ, ଜାଣିଛି ଇନକମ୍ ତ ୟୁଟ୍ୟୁବ୍ରୁ ସେମିତି ଏତେ ହେଇନଥାନ୍ତା, ବାକି ମୋତେ ଖୁସି ଲାଗୁଥିଲା $0.001 ଯେଉଁ ଆଡ଼୍ ହେଉଥିଲା ସେଇଟା ଦେଖିକି। ବାକି ମେନ୍ କଥା ହେଲା ଗୋଟେ ଏଇଟା ଟିକେ ରିଲାକ୍ସ ଫିଲ୍ ହେଉଛି କି ବାକି ଆଉ ଥରେ ସେ 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବା ଦରକାର ପଡ଼ିବନି, ମାନେ ସେଇଥିରେ ହିଁ ଚଳିଯିବ। ପୁଣି ସେକେଣ୍ଡ ସେ କହିଲା କି ସେତେବେଳେ ଆଉ ପ୍ୟାନ୍ କାର୍ଡ଼ ନେବନି, ମୋତେ ଡ୍ରାଇଭିଂ ଲାଇସେନ୍ସ ଦରକାର। ମୁଁ ସ୍କୁଟି ଚଲା ଆସିନି ମୋତେ, କେମିତି କ'ଣ କରିବି? ଆଉ ମୁଁ ଏବେ ଘରକୁ ଯାଇକି ସ୍କୁଟି ଥୋଡ଼ି ଶିଖିବି, ମାନେ ଏଇଠି ବି ଶିଖିପାରିବି। ବାକି ଗାଇସ୍, ପ୍ଲିଜ୍ ସଜେଷ୍ଟ କରନ୍ତୁ ମୁଁ କେମିତି କ'ଣ କରିବି। ମୁଁ କାଲି ବି କିଛି ଅପଲୋଡ଼ କରିନଥାନ୍ତି, କିନ୍ତୁ କାଲି ଏଇଟା କରିବି, କାହିଁକିନା ମୋତେ ଆଡ଼ଭାଇସ୍ ଦରକାର। ମୋତେ 20 ଦିନ ଛାଡ଼, 20 ଦିନ ବି ଦରକାର ନାହିଁ, କାହିଁକିନା ୟୁଟ୍ୟୁବ୍ର ଯଦି ରିଜେକ୍ଟ ହେଲା 2 ଦିନ ମିନିମମ୍, 15 ଦିନ, 15 ଦିନ ଭିତରେ ମୋର ପ୍ୟାନ୍ ଆସିପାରିବ କି? କେଉଁ ୱେରେ କିଛି କଲେ କ'ଣ ହେବ? ପ୍ଲିଜ୍ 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 ଟିକେ ସଜେଷ୍ଟ କରିବେ। ମୁଁ ଗୋଟେ ଖତ ଗୋଟେ ଆଜି ତ କାହିଁକି କରିନଥିଲି। ମୁଁ ଯେବେ ହେଇଗଲା 4000 ୱାଚ୍ ଆୱାର ସେବେ ବି କରିଦେଇଥିଲି। ଏବେ ତ କେତେ ମୋର ମୋତେ ଲାଗେ ଫାଷ୍ଟ ଥରରେ ମୋର ସବୁ ଚୁଟକି ସେ ହେଇଯାଏ ବୋଲି, ଆସିଲା ହିଁ ନାହିଁ। କ'ଣ କରିବି? ବାଇ ବାଇ ଗାଇସ୍, ମୋତେ କିଛି କହିବାକୁ ଚାହୁଁନି। ଖାଇବି ନାହିଁ ଜାଣିଛ, ଖାଇବି ନାହିଁ, ମୋତେ ଭଲ ବି ଲାଗୁନି। ବାଇ। ମୁଁ ଆଉ ଅପଲୋଡ଼ କରିବିନି ଯଦି ଏତେ କଷ୍ଟ କରିବାକୁ ପଡ଼ିବ। ମାନେ କିଛି କାହାର କିଛି ହେବନି, ମୋର ହିଁ ଯାହା କହୁଛି କାହାକୁ। Bye guys.